ଭାରତ ସରକାର ଅନୁଦାନ ମେଡିକାଲ କଲେଜ ହେଇଛି। ଏବେ ବଜେଟରେ ଡେଣ୍ଟାଲ କଲେଜ କଥା ଉଲ୍ଲେଖ କରାହେଇଛି। ଆମେ ପ୍ରତିଶ୍ରୁତିବଦ୍ଧ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଏଗ୍ରିକଲଚର କଲେଜ କରିବୁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଆମର ଦାୟିତ୍ୱ ଅଛି। ପାଟନାଗଡ଼, ଟିଟଲାଗଡ଼ ଏ ସବଡିଭିଜନ ଗୁଡ଼ିକରେ ଆହୁରି ବିକାଶ କରାଯିବ, ଜଳସେଚନ ବଢ଼ାଯିବ। ମହାରାଜ କେବି ସିଂହ ଗୋଟିଏ ବିଭାଗର ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆମ ରାଜ୍ୟରେ ମୋର ଜାଣିବାରେ ସୋଲାର ଏନର୍ଜିର ସବୁଠୁ ଉତ୍ତମ ଜିଲ୍ଲା ହେଲା ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାକୁ ପ୍ରୋଜେକ୍ଟ ମୋଡରେ ନିବେଶ ଆମେ ଏଠିକି ଆଣିକି ଯଦି ଆମେ ବଲାଙ୍ଗୀର ଜିଲ୍ଲାରେ ଗ୍ରୀନ ଏନର୍ଜି 1000 2000 ମେଗାୱାଟ ମହାରାଜ ସାହେବ ଉତ୍ପାଦନ କରିପାରିବା, ତାହେଲେ ଆମେ ବିଶ୍ୱ ସ୍ତରର କମ୍ପାନୀକୁ ଆଣିକି ବଲାଙ୍ଗୀରରେ ପହଞ୍ଚେଇ ପାରିବା। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଛି। ଆଗାମୀ ଦିନରେ ବାୟୋଟେକ୍ନୋଲୋଜିର ଡିପାର୍ଟମେଣ୍ଟକୁ ରାଜେନ୍ଦ୍ର ୟୁନିଭର୍ସିଟିରେ ଖୋଲେଇବା। ଏଠିକାର ପିଲା ଏଠିକାର ରୋଜଗାରର ସୁବିଧା ପାଉ। ତା ଭିତରେ ଆପଣଙ୍କ ଦାୟିତ୍ୱରେ ଥିବା ଶକ୍ତି ବିଭାଗ, ଏନର୍ଜି ଡିପାର୍ଟମେଣ୍ଟର ରିନ୍ୟୁଏବଲ ଏନର୍ଜି, ଅକ୍ଷୟ ଉର୍ଜା, ସୋଲାର ଏନର୍ଜି, ଯୋଉଟା ପ୍ରକୃତି ଦତ୍ତ ଗୋଟିଏ ଅବଦାନ, ବଲାଙ୍ଗୀରର ଗରମ ଆମ ପାଇଁ ଗୋଟିଏ ଆମେ ଭାବୁଥିଲେ କଷ୍ଟ ବୋଲି, ଇଏ କଷ୍ଟକୁ ଆଜି ଟେକ୍ନୋଲୋଜି ମାଧ୍ୟମରେ ସୁବିଧାରେ ପରିଣତ କରାଯାଇପାରେ। ପ୍ରଚେଷ୍ଟା କରିବା ପାଇଁ ପଡିବ। ମହାରାଜ ସାହେବ ବିଦ୍ୟୁତର କନେକ୍ସନ କଥା କହୁଥିଲେ, ମୁଁ ତ ତାଙ୍କୁ ଅନୁରୋଧ କରିବି ଆଉ ମୁଁ ତାଙ୍କ ସାଙ୍ଗରେ ବି ଠିଆ ହେବି। ଭାରତ ସରକାର ହଉ, ନିଜସ୍ୱ ନିବେଶକ ଗୁଣାତ୍ମକ ଲୋକମାନେ ହୁଅନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଆମେ ଟାର୍ଗେଟ ରଖୁ ମହାରାଜ 2000 ମେଗାୱାଟର ଅନୁମତି ଆମେ ଦେବା, କିନ୍ତୁ ଗୋଟିଏ ସର୍ତ୍ତ ରଖିବା, କମ ସେ କମ ଅଧା ବିଜୁଳି ଶିଳ୍ପରେ ଏଇ ଜିଲ୍ଲାରେ ଯିଏ କାରଖାନା ଲଗେଇବ ତାକୁ ଗ୍ରୀନ ଏନର୍ଜି ଆମେ ଦେବା। ଯିଏ ଏ ଜିଲ୍ଲାରେ କାରଖାନା ଲଗେଇବ, ଏ ଜିଲ୍ଲାର ଯୁବକ ମାନଙ୍କୁ ଯିଏ ରୋଜଗାର ଦେବାରେ ଲାଭ ଦେବ।